ବାପା ବି ଗଲାବେଳେ ତାଙ୍କ ମନ ବି ଟିକେ ଦୁଃଖ ଥିଲା। ଏମିତି ଗାଁକୁ ଯିବି ଗାଁକୁ ଯିବି ହେଇକି କାନ୍ଦି କାନ୍ଦିକି ସେ ତାର ଶୋଇ ପଡ଼ିଥିଲା।
ହଁ। Hello friends, good morning, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଟିକେ ମାନେ କାମ ଟିକେ ହେଲା। ଆଉ ମୁଁ ପୁରା ପାନ ଖାଉଛି, କାହିଁକିନା ବାପା ଯେଉଁ ମସଲା ପାନ ତ ସରିଯାଇଥିଲା, ପାନ ବି ନେଇକି ଆସିଥିଲି। ଆଉ ବାପା ଯେଉଁ ମସଲା ଥିଲା, ସେଇ ମସଲା ବି ଟିକେ ଥିଲା। ମୁଁ ତାଙ୍କର ଟିକେ ସକାଳୁ ସକାଳୁ ପାନ ଖାଇଦେବା। ଆଉ ତ ଆଜି ବାପା ଘରକୁ ଯାଉଛନ୍ତି, ଆଉ ଆଜି 5ଟାରେ ତାଙ୍କର ଟ୍ରେନ୍ ଅଛି, ରାଜଧାନୀ ଏକ୍ସପ୍ରେସ୍। ମୁଁ ବର୍ତ୍ତମାନ ଯାଉଛି ତା ସହିତ। 5ଟା ଆମେ ଏଠୁ ବାହାରିବୁ ପାଖାପାଖି 1ରୁ, 1:30ରୁ ବାହାରିବୁ। ହଁ, ସରି ସରି, 2ଟାରୁ ବାହାରିବୁ ଏଠୁ। ତ ବର୍ତ୍ତମାନ ପାଖରେ 3-4 ଘଣ୍ଟା ଟାଇମ୍ ଅଛି। ଆଉ ମୁଁ ଆଉ ସେ ସାଙ୍ଗ ଯାଉଛୁ ଟାଇଲ୍ ଦେଖିବା ପାଇଁ, କାହିଁକିନା ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ସରିଲାନି, ଏବେ ଟାଇଲ୍ ପଡ଼ିବ, ଟାଇଲ୍ ଆଉ ମାନେ ଗ୍ରାନାଇଟ୍ ପଥର। ତ ଆମେ ଯିମୁ ଦେଖିବା ପାଇଁ। ବର୍ତ୍ତମାନ ଦେଖିକି ଆସିସାରିଲା ପରେ ପୁଣି ଆମେ ବାପା ମୁଁ ଯିମୁ ଷ୍ଟେସନ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେବାର ଅଛି। ତ ଚାଲନ୍ତୁ ଏବେ ଯିବା ଟାଇଲ୍ ଦେଖିବା ପାଇଁ।
ଚାଲିଛି ଏବେ ଟିକେ ରୋଷେଇ, ଆଉ ମଟର ତରକାରୀ କରିବି। ପୋଟଳ ଏବେ ଟିକେ ଭାଜୁଛି, ପୋଟଳ ଆଉ ଆଳୁ ଟିକେ ଭାଜୁଛି, ଆଉ ମଟର ସିଝେଇକି ରଖିଦେଇଛି। ଭାତ ହେଇଗଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରିବି, ଦେଖି ଆଉ କ'ଣ ଟିକେ କରିବା। ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଣି ବାପା ତାଙ୍କର ଖାଇ ପିଇକି ଯିବେ। ସେ ତ ଯାଇଛନ୍ତି କ'ଣ ଟିକେ ଟାଇଲ୍ ଫାଇଲ୍ ଟିକେ ଦେଖା ଦେଖି କରିବା ପାଇଁ, ମାନେ ଟିକେ ବୁଝାବୁଝି କରିକି ଆସିବେ। ଏବେ ତ ଟାଇଲ୍ ଆସିନି, ପରେ ଆସିବ। କ'ଣ ଟିକେ ଯାଇଛନ୍ତି ତାଙ୍କର ବୁଝାବୁଝି ଦେଖା ଦେଖି କରିବା ପାଇଁ। ଆଉ ବାପା ବି ଘର ପାଖରେ ଅଛନ୍ତି। ଆଜି ଫଟାଫଟ ରୋଷେଇ ସାରିବି, ପୁଣି ଆସିକି ଗାଧୋଇ ପାଧେଇକି 2ଟା 2:30 ସୁଦ୍ଧା ଖାଇ ପିଇକି ସେମାନେ ଯିବେ।
ଆସିଲାନି।
ବର୍ତ୍ତମାନ ବାପା ଆଉ ତାଙ୍କୁ ଖାଇବାକୁ ଦେଇଦେଇଛି, ତ ବାପା ଆଉ ସେ ବସି ଖାଉଛନ୍ତି। ରୋଷେଇରେ କରିଦେଇଛି ଭାତ, ମଟର ଆଳୁ ତରକାରୀ, ଆଉ ପୋଟଳ ଆଳୁ ଭଜା, ଆଉ କଲରା ଗୋଟା ଭଜା, ଆଉ ଲଙ୍କା ଗୋଟା ଭଜା, ଆଉ ତା ସାଙ୍ଗରେ ଆମ୍ବ। ତ ବର୍ତ୍ତମାନ ଖାଇ ପିଇକି ସେ ତାଙ୍କର ବାହାରିବେ। ଆଉ ସେପଟେ ବ୍ୟାଗ୍ ବି ତାଙ୍କର ପ୍ୟାକ୍ ହେଇକି ରହିଯାଇଛି ବାପାଙ୍କର। ବାପାଙ୍କର ଆଜି ଏଠି ଲାଷ୍ଟ ଖାଇବା, ଆଉ ପୁଣି ପୂଜା ବେଳକୁ ଆସିଲେ ଦେଖା। ଆଉ तुम भी जाओगे ना? ଜେଜେକୁ ନମ କର, ନମ କର।
ଗୁଡ୍ ଗାର୍ଲ, ନମ କର। और एक बार ऐसे ऐसे नमो गुड्डू, ऐसे दोनों हाथ में ऐसे।
गुड्डू।
हाँ, ऐसे। ଓକେ। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରୁ ଯିବା ପାଇଁ ମୁଁ ରେଡ଼ି ହେଇଗଲିଣି, ବାପା ତାଙ୍କର ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଏବେ ଯିବା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ବାପାଙ୍କର ଟ୍ରେନ୍ ଅଛି 5ଟାରେ। ଆଉ ବର୍ତ୍ତମାନ ଅଛି 1 ଅଛି ନା 2ଟା ହେଲା ନା ପହଞ୍ଚିବ।
କଣ ହେଲା?
ତ ଚାଲନ୍ତୁ ଯିବା ଷ୍ଟେସନ।
କଣ କହୁଛି?
କହୁଛି मैं ଗାଁ ଯା, ମୁଁ ଗାଁକୁ ଯିମି କହୁଛି।
ଗାଁକୁ ଯିବୁ ନା? ତୁ ଯିବୁ, ଏ ବୋଉ ଆଇନି ଯିବୁ, ବୋଉ ସାଙ୍ଗରେ ଯିବୁ। ନା ନା, ବୋଉ ସାଙ୍ଗରେ ଯିବୁ, ବାପା ଯିବେନି ବା।
ବାପା ପା ଜେଜେକୁ ଛାଡ଼ି ଦେଇ ଆସିବେ ଟ୍ରେନ୍ର।
ତୁମ ଭାଇ ସ୍ଲିପରଟା ନେଇକି
ଯିବା, ଆମେ ପଛରେ ଯିବା।
ଏ ଟ୍ରେନ୍ ବାଥରୁମ୍ ଯିବ।
ବାପା ଯୋଉ ସ୍ଲିପରଟା ପିନ୍ଧୁନାହାନ୍ତି ନା, ସେଇଟା ପିନ୍ଧି ଦେଇ ପଳାନ୍ତୁ।
ହଁ, ନା ନା, ମୁଁ ଅଛି, ମୋର କିଛି ଦରକାର ନାହିଁ।
ସୁବିଧା ହବ ନା ସେଇ ସୁଜଟା ପିନ୍ଧିକି
ନା ନା, ମୋର ଅଛି ବା ସବୁ, ମୁଁ ଉପରେ ବା ସବୁ ରଖିଛି ବା।
କ'ଣ?
ଟାଉଲିଆ ଇଏ ନା।
ନା ନା, ଏ ଯୋଉ ବାଥରୁମ୍ ଯୋଉ ଟଏଲେଟ୍ ଭିତରୁ ଯିବ, ଚପଲ ପିନ୍ଧିକି ସୁବିଧା ହବ ନା?
ନା, ମୁଁ ଏଇଟା ପିନ୍ଧି।
ବା ସବୁ ଜିନିଷ ନେଇଗଲେ ତ ବାପା। ଆପଣ ପାନ ହୁଁ गुड्डू गांव जाएगी? मामा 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 पापा को छोड़ के जाएगी? हाँ, ହଉ ପଳା। ବାय ଗୁଡ୍ଡୁ।
ଭାରି ବେଶୀ ନୁହେଁ।
चलो आ जाओ।
ହଁ, ଚାଲ ଚାଲ ଗୁଡ୍ଡୁ, ଚାଲ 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 ଚାଲ। ହଁ, ଚପଲ ପିନ୍ଧ।
ଏଥିରେ ହେଲମେଟ ନେଇ ଆସିବ।
ହଁ।
ଚାଲ ଚାଲ। ହଁ, ଯିବା, ଆମେ ଯିବା, ଆମେ ଯିବା ବା। ଜେଜେକୁ ବାଏ କରିଦେ, ତାପରେ ଆମେ ଚପଲ ପିନ୍ଧି ଯିବା। କରିଦେ, ବାଏ କରିଦେ, ବାଏ କରିଦେ। ନା ମା ବାପା ନା। ତାପରେ ସ୍କୁଟିର ସବୁ ଜିନିଷ ଲୋଡ୍ ହେଇଗଲା। ଆଉ ସେମାନେ ଯିବେ ବାପା ଆଉ ଏମା ଯୋଉ ଇଏ ହୁଡା ସିଟି ବର୍ତ୍ତମାନ ଯିବେ ମେଟ୍ରୋ ଷ୍ଟେସନ, ମେଟ୍ରୋରେ ହିଁ ପଳେଇବେ। ଆଉ ସ୍କୁଟିଟା ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ନେଇକି ଯିବେ, ସେଠି ରଖିକି ଯିବେ। ଆଉ ପଳେଇବା ମୋ ମା ପା ଆ ସିଏ ପୁରା କାନ୍ଦୁଛି, ମୁଁ ଗାଁକୁ ଯିମି। ହଉ ହଉ, ଯିବା ଯିବା ଯିବା।
ତ ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିଗଲୁ ମେଟ୍ରୋରେ। ବର୍ତ୍ତମାନ ମୁଁ ମେଟ୍ରୋ ବସିଛି, ବାପା ବି ଏଠି ମେଟ୍ରୋ ବସିଛନ୍ତି। ତ ଚାଲନ୍ତୁ ଯିବା ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେବାର ଅଛି।
ରେଲୱେ ଷ୍ଟେସନରୁ ଆମର ଏଠି ରହିଛନ୍ତି କେତେ କିଲୋମିଟର?
ଏଠି ପାଖାପାଖି ହବ। ବର୍ତ୍ତମାନ ମେଟ୍ରୋ ଓହ୍ଲେଇନୁ, ଏବେ ଚାଲିକି ଯାଉଛେ। ବାପା ଆଗରେ ଚାଲୁଛନ୍ତି।
भाई, पानी का बोतल दे देना।
ଶୋଷ ଜୋର ଲାଗିଲା, ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛେ। ତ ସାଙ୍ଗମାନେ, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ପାଖରେ। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଫାଇନାଲ୍ ଆସିକି ଆମେ ପ୍ଲାଟଫର୍ମ ପାଖରେ ପହଞ୍ଚିଗଲୁ। ବାପା ଠିଆ ହେଇଛନ୍ତି। ଏବେ ୱେଟ୍ କରିବା ବାସ୍ ବାସ୍, ଆଉ ଅଧଘଣ୍ଟା ପରେ ଟ୍ରେନ୍ ଆସିଯିବ, ତ ବାପାଙ୍କୁ ବସେଇ ଯିବା। ଆଉ ତ ଗାଡ଼ି ଆସିଗଲା ଫାଇନାଲ୍। ରୁହ ରୁହ ରୁହ, ରହିବ, ଯିବ, ରହିବ, ଆରାମସେ ରହିବ ଗାଡ଼ି। ତ ଠିକ୍ ଅଛି ସାଙ୍ଗମାନେ, ଗାଡ଼ି ଆସିଗଲା, ଚାଲନ୍ତୁ ବାପାଙ୍କ ଅଟୋରେ ବସେଇବା, ଏବେ ଯିବା। ଭିତରୁ ପଳେଇ ନହେଲେ ମାରି ମରି ନେଇ ପଳେଇଯିବେ। ବାପାଙ୍କୁ ଟ୍ରେନ୍ ଚଢ଼େଇଦେନି, ବାପା ଟ୍ରେନ୍ରେ ବସିଛନ୍ତି, ଟ୍ରେନ୍ ଠିଆ ହେଇଛି ଆଉ ବାପା ଟ୍ରେନ୍ରେ ବସିଛନ୍ତି। ଆଉ ବହୁତ ଦିନ, ମାନେ ବହୁତ ଦିନ ଆସି ରହିଗଲେ ଟିକେ ମନଟା ଟିକେ ଲାଗୁଛି। ବାକି ଯାହା ବି ହଉ, ଘରେ ବି କାମ ଅଛି କିଛି, ଘରକୁ ଯାଇତେ ପଡ଼ିବ, ଘରେ ବି କିଛି କାମ କରିବେ। ଆଉ ସେମାନେ ଆସିବେ ପୁଣି ଘର ପୁଣି ପ୍ରତିଷ୍ଠା ହେଲେ ପୁଣି ବାପା ମା ଆସିବେ। ଆଉ ମୁଁ ବର୍ତ୍ତମାନ ବସିଛି, ଟ୍ରେନ୍ ଛାଡ଼ିନେ ମୁଁ ଯିବି ଘରକୁ। ଆଉ
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ବାପା ଆଜି ପଳେଇଲେ ଗାଁକୁ। ଆଉ ଇଏ ଯାଇଥିଲେ ବାପାଙ୍କୁ ଛାଡ଼ିବା ପାଇଁ ଷ୍ଟେସନ, ଆଉ ଆସିସାରିଲା ପରେ ଜଷ୍ଟ ଆସିକି ପହଞ୍ଚିଲେ, ପହଞ୍ଚି ସାରିକି ପୁଣି ପଳେଇଗଲେ, ଘର ପାଖକୁ କାମ ଚାଲିଛି। ତ ଆସିକି ଅତରାସା ଗାଡ଼ି ରଖି ସେ ତଳୁ ତଳୁ ଖାଲି ମୋତେ ବ୍ୟାଗ୍ଟା ଦେଇକି ପଳେଇଛନ୍ତି। ତ ଏମିତି ଆଉ ଗୁଡୁ ତ ତାର ଜେଜେ ପଳେଇଗଲେ, ଜେଜେ ଗଲେ ଗାଁକୁ, ମୁଁ ବି ଯିବି ଗାଁକୁ। ତ ଏମିତି ଗାଁକୁ ଯିବି ଗାଁକୁ ଯିବି ହେଇକି କାନ୍ଦି କାନ୍ଦିକି ସେ ତାର ଶୋଇପଡ଼ିଥିଲା। ଉଠିକି ଆମ ତଳ ଘରେ ଗୋଟେ ଛୋଟ ପିଲାଟା ଅଛି, ତ ଯାଇଛି ସେ ତାରି ସାଙ୍ଗରେ ଖେଳୁଛି ଖେଳୁଛି। ବର୍ତ୍ତମାନ ଆଉ ତା ମାଇଣ୍ଡରେ ସେସବୁ ଟିକେ ଭୁଲି ଯାଇଛି, ଛୁଆଙ୍କ ସାଙ୍ଗରେ ଖେଳରେ ମାତିଛି। ତ ଏମିତି ସବୁ ଚାଲିଛି। ଆଉ ବାପା ଯେତିକି ଦିନ ରହିଲା ଆମକୁ ବହୁତ ହେଲ୍ପ ହେଲା, ମନରେ ଗୋଟେ ସାହସ ଥିଲା ଯେ ବାପା ଅଛନ୍ତି। ତ ବାପା ପଳେଇଲେ, ଆଜି ଘର ବି ଖାଲି ଖାଲି। ଆଉ ବାପା ସିନା ପଳେଇଲେ, ମାନେ ବାପା ବି ଗଲାବେଳେ ତାଙ୍କ ମନ ବି ଟିକେ ଦୁଃଖ ଥିଲା। ତ ବାପା ସିନା ପଳେଇଲେ, ତାଙ୍କ ମନଟା କିନ୍ତୁ ଏଇଠି ଥିବ ଯେ ଘର କାମ କ'ଣ ହେଲା କ'ଣ ନାହିଁ, କାମ ସବୁ ଠିକ୍ଠାକ୍ ହେଲା କି ନାହିଁ। ତ ଏମିତି ଆଉ କ'ଣ କରିବା, ଗାଁରେ ବି କାମ ଅଛି, ବିଲ କାମ ବି ଆରମ୍ଭ ହେଇଯିବ, ପୁଣି ବି ବାପା ପ୍ରତିଷ୍ଠା ହେଲା ବେଳକୁ ଆସିବେ। ତ ଏଇସବୁ ଭିତରେ ବହୁତ ସାରା କାମ ଅଛି, ବାପାଙ୍କୁ ବି ଗାଁରେ ସାରିବାର ଅଛି। ତ ସବୁ ଜିନିଷ ଦେଖିବାକୁ ପଡ଼ିବ, ଏଠି ବି ସେଠି ବି। ତ ଏମିତି ଆଉ ତ ସେମିତି ଏତେ କିଛି ମେଜର କାମ ନାହିଁ ଯେ ବାପା ନ ରହିଲେ ମାନେ ନ ହେବ। ଆଉ ଯଦି ବି ସେମିତି କିଛି କାମ ଥିବ, ଆଙ୍କୁ ମାନେ ଛୁଟି ନେବାକୁ ଟିକେ ପଡ଼ିବ। ତ ଆଉ ଯାହା କାମ ଅଛି, ମାନେ ଆମ ଦୁଇ ଜଣଙ୍କୁ ଟିକେ ଦେଖିକି ଏପଟ ସେପଟ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ସିଏ ଯେତେବେଳେ ଡ୍ୟୁଟି ପଳେଇଯିବେ, ମୋତେ ଟିକେ ଦେଖିବାକୁ ପଡ଼ିବ। ତ ଏମିତି ଚାଲିବ। ଆଉ ବର୍ତ୍ତମାନ ସବୁ ପ୍ଲାଷ୍ଟର କାମ ଚାଲିଛି, ଅଧା ଅଧି ପ୍ଲାଷ୍ଟର ହେଇଗଲାଣି, ଆଉ ଅଧା ଅଧି ହେବ। ତ ଆଉ ୟା ପରେ ପୁଣି ଟାଇଲ୍ କଲର୍ ବଗେରା ଏଇସବୁ କାମ ଅଛି। ଏଇସବୁ ଛୋଟ ମୋଟ ଫିନିସିଂ ବଗେରାରେ ଟାଇମ୍ ଲାଗିବ, ପାଖାପାଖି ବୋଧେ ଲାଗୁଛି ମାସେ ଖଣ୍ଡେ ଲାଗିଯିବ। ତ ମାସେ ପରେ ପୁଣି କେବେ କ'ଣ ଜାତକ ସୁଝୁଛି କ'ଣ ନାହିଁ, ପ୍ରତିଷ୍ଠା ଡେଟ୍ କେବେ ପଡ଼ୁଛି କ'ଣ ନାହିଁ, ସେଗୁଡ଼ା ସବୁ ଦେଖିକି ପୁଣି ପୂଜା କରାଯିବ। ଆଉ ଯେତେବେଳେ ପୂଜା ହେବ, ଗାଁରୁ ବି ବାପା ମା ହେରିକା ଆସିବେ, ପୁଣି ଆସିଲେ ସେତେବେଳେ ଦେଖାହେବ। ଆଉ ଏଠି ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ, ଲାଇକ୍ ଗୋଟେ ନିଶ୍ଚୟ କରିବେ। ତ ଠିକ୍ ଅଛି, ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।